ଯିବୁ ପୁଛା ମାରିଛେ ନା।
ଆଚ୍ଛା, ହଉ।
ଯେତେ ନି ହେଲେ ବି ତମର ବହେନ ହେ ନା।
ହଁ।
ଦାଦା, ରିମୋଟ।
Oh no! ଜଲ୍ଦି ରିମୋଟ ଦେଲା। ସୁଇଚ୍ ବନ୍ଦ ରେ। ରିମୋଟ ଦେ ତ।
କାଣା ରିମୋଟ? ଶୁନ, ମୋର ବୁଆର ଦୁଇଟା ଛୁଆ, ଗୁଟେ ତୁଇ, ଗୁଟେ ମୁଇଁ। ଆଉ ଭାରତୀୟ ସମ୍ବିଧାନ ଅନୁସାରେ କିନି ଯେତେ ହକ୍ ତୋର ଇ ଘରେ ଅଛି କିନି, ମୋର ବି ଏତ୍କି ଅଛି, ବୁଝିଲୁ ତ? ସୋ ମୁଇଁ ରିମୋଟ କାଏଁ ଦେବି? ମୋର୍ ହକ୍ ତ ମୁଇଁ ନେଇକିରି ରହିବି।
ଆଚ୍ଛା, ତାର ହକଟା ଏଟାକେ ଦେବାକେ ପଡ଼ବା। ରିମୋଟ ନାଇଁ ଦେଉ ତାର ମତଲବ?
ନାଇଁ ଦିଏ, ମୁଇଁ କାଏଁ ଦେବି?
ମାନେ ତତେ ତୋର ହକ୍ ଦରକାର ହେ ପୁରା?
ହଁ।
ଯା, ତୁଇ ଆରାମ ସେ ଚ୍ୟାନେଲ ବଦଲେ ବଦଲେ ଟିଭି ଦେଖୁଥା। ମା, ଇତାକେ ଡିଷ୍ଟର୍ବ ନାଇଁ କରବୁ, ଟିଭି ଦେଖମି ବୋଲଛେ। ଆକ୍ଚୁଆଲି କାଣା ହେଇଛେ, କାଣା ଏଇ ଦୁନିଆ କେ କାଣା ହେଇଛେ କି ପରିବର୍ତ୍ତନ ଏନ୍ତା ଚାଲିଛେ? ହଉ ଛାଡ଼।
ପୁଣି ଆଇଟମ୍ ଗର୍ଲ ନିଶା ମହାରଣାଙ୍କୁ ନେଇ ବିବାଦ।
ଇ ନନୀଟା ମତେ ବନେ ଲାଗ୍ସି।
ନିଶାଙ୍କୁ ଯାତ୍ରା ମଞ୍ଚକୁ ଉଠାଇ ଦେଲେ ନାହିଁ କଳାକାର। ଯାତ୍ରାରେ ଅଶ୍ଳୀଳତା ଏବଂ ନଗ୍ନତାକୁ ବିରୋଧ କରି ଯାତ୍ରା କଳାକାର ଓ ଆୟୋଜକ ମୁହାଁମୁହିଁ ହୋଇଛନ୍ତି।
ବାह ଦାଦା, ତମର ଚଏସ୍ ତ ବହୁତ ଭଲ ଅଛି।
କେନ୍ତା ଲାଗୁଛି?
ଏପର୍ଯ୍ୟନ୍ତ ମାମଲା ଆସି ପହଞ୍ଚିଛି ଥାନାରେ।
ପୁରା ଫାୟାର ହେ ରେ ତୋର ବହୁ।
ଗତକାଲି କେନ୍ଦ୍ରାପଡ଼ା ରାଜକନିକା ଥାନା ଅବ୍ଦୁଲପୁରରେ ସାଇ।
କେତେ ଠାନୁ ନିଆଁ ଲଗେଇକିରି ଆଇଲାନ ଯେ ତାପନେ ଚିହ୍ନିଥିବା।
ଦାଦା, ତୁଇ ଗାଧବୁ ନା?
ନାଇଁ, ମୁଇଁ ତ ତୋର ଲେଖେ ଘୁଷୁରି ହେ, 3 ହପ୍ତା 4 ହପ୍ତା ଦି କେନ୍ କାଦୋ ଦି ଗାଁ ଝପେଇ ହେଇଦେଲେ ଚଲିଯିବା। ଡେଲି ଗାଧସି ନାଇଁ ଜାନି କେଁ?
ଜାନିଛେ, ସେଥିଲାଗି ତ ତୋର ଗରମ ପାନି କରିଦେଇଛେ। ଆ ଜଲ୍ଦି ଗାଧି ପକାବୁ, ନାଇଁ ତ ଥଣ୍ଡା ହେଇଯିବା।
ଗରମ ପାଣି। ଆଚ୍ଛା, ଗୁଟେ କଥା, ଇ ଆଜି ଗଧାବାର୍ ଲାଗି ମତେ ଗରମ ପାଣି କରିଦେଇଛି। ନାଇଁ, ଠିକ କଥା, ବହେନଟିଏ ଯେହେତୁ ଦାଦାକେ ଭଲ ପାଇବାରଟା ଥିବା ତାର ମନ ଭିତରେ, ଲେକିନ ଏନ୍ତା ବି କାଏଁ ଭଲ ପାଇବାରଟା ଅଛେ ଯେ ଖରା ଦିନେ ଗରମ ପାଣି ଥି ଗାଧବାର୍ ଲାଗି ଡାକଲାନ? ଆଚ୍ଛା, ରହ ତ।
ହଁ ଅଞ୍ଜଳି, ଆରେ ତୁଇ ଭାବୁଛୁ କାଁ ହେନ୍ତା? ଆରେ ସେ ଖାଲି ମତେ ଦେଖସି ରେ ରାଜେଶ, ତାର ଭିତରେ ମତେ ଏନ୍ତା କିଛି ଫିଲିଙ୍ଗସ୍ ନାଇଁ ଲାଗେ।
ଶୁନ ତ, ଟିକେ ଜଲ୍ଦି ବାହାର ତ, ଝାଡ଼ାଟେ ଯିମି, ଇଣ୍ଟରଭ୍ୟୁ ଦେଇ ଯିବାର ଅଛି। କେତେ ଟାଇମ୍ ଲାଗବା କାଁ?
15 ମିନିଟ୍, 15 ମିନିଟ୍।
15 ମିନିଟ୍ ତ ଟିକେ ଅଟକେଇ ହେବା କାଁ ହେଲେ ତ।
ହଁ ରଶ୍ମିତା, କହ। ମନୋଜ ତ ମତେ ଫଲୋ କରିଛି ରେ ଇନଷ୍ଟାଗ୍ରାମ ଥି। ମୁଇଁ ଫଲୋ ବ୍ୟାକ୍ ଦେବି କି ଭାବୁଛେ।
ଶୁନ ତ, କେତେ ଟାଇମ୍ ଲାଗବା?
15 ମିନିଟ୍ ଲାଗବା, 15
କରୁଛୁ? ବାହାର ଇଆଡ଼େ। ତୋତେ କହୁଛେ ଛାଡ଼ାଟେ ଯିମି, ଇଣ୍ଟରଭ୍ୟୁ ଦେଇ ଯିମି। ବାହାରି ମତେ ଏତେ ହାଲକା କେନ୍ତା ଲାଗୁଛି ଗା? ପକିଦେଲି ନ। ଆଉ ଆଜକା କେନ୍ ଆଡ଼ୁ ଜମ୍ ଉଦିଛି, ବେଲ୍ ଉଦିଛି ରେ।
ଦାଦା।
ସପନ ସପନା ନାଇଁ ଦେଖବାର୍ ତ ରେ? ଆଜ ଘରର ବାଘୁଣୀ ବିଲେଇ ହେଇକିରି କଲେ କଲେ ବୁଲୁଛି ଯେ। ଛାଡ଼, ଗାଧି ଦଉଛି।
ଦାଦା, ପ୍ୟାଣ୍ଟ ସାର୍ଟ।
ତ ଇ କାଣା ଭାବଲା, ଇ ନାଇଁ ଦେଇଥିଲେ ମୁଇଁ ଆଜି ନଙ୍ଗଲା ହେଇକିରି ବୁଲମି ବୋଲି ଭାବଲା କି କାଣା? ଆଜି ହଉଛି କାଣା ବୋଲଛେ ମୁଇଁ ତ।
ଦାଦା, ଆଜକା କାଣା ଜାଣିଛୁ?
ଆଜ କାଣା ବୋଲେ, ଆଜ କାଣା? ଆଜ ବୁଧବାର।
ହଁ।
ହଁ, ଆଉ କାଣା ଅଛି? ଗଣେଶ ପୂଜା ବି ତ ଦିନ ବନେ ଦିନ ଅଛି। ବୋଲେ କାଣା ଉଆଁସି ସଂକ୍ରାନ୍ତି ହେଇଥିବା ଆଉ।
ନାଇଁ।
ହଁ, ରହ ତ, ରହ ତ। ଇ ଆଜିର ଦିନେ ଆମର ରଜା ନାଇଁ ମରିଥେ ତ?
ନାଇଁ ଦାଦା, କାଣା ହେଇଛି ଆଜକା ତୁଇ ନି ଜାନି? ଆଜକା ରାକ୍ଷୀ ପୁନି ହେ।
ଆଜି ରାକ୍ଷୀ ପୂର୍ଣ୍ଣିମା।
ହୁଁ।
ରାକ୍ଷୀ ପୂର୍ଣ୍ଣିମା ବେଲେ ରିସ୍କ ନେବାର୍ ନା ନବା। ବାହାରକେ ଯିବୁ, କେନ୍ଟୁ କେନ୍ଟୁ ଯଦି ବାନ୍ଧି ଦେଲା ବେଲେ କିଏ ପାରେ ଟେନସନଟେ ଫିର ଗୋଟେ କହ ତ। ଯେନ୍ ଜିମ୍ମେଦାରୀ ନିଭେଇ ନାଇଁ ପାରୁ ସେ ଜିମ୍ମେଦାରୀ ନେବୁ କା କରି? ଓହୋ, ଇଆଡ଼େ ଫେର ଗୋଟେ ମୁଡ ଉପରେ ଜିମ୍ମେଦାରୀ ଟପକି ଦଉଛେ। ଅ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବାନ୍ଧବୁ ଯେ ଏଇଟା ସକାଳୁ ଯାତ୍ରା ତୋର। ଆଚ୍ଛା, ହଉ ବାନ୍ଧ। ଏଟା ଗିଜର ଦୂର ଦୂର କଟୁ। ହେଲା, ଦୂର ଦୂର ବାନ୍ଧ। ବାକି ଦିନ ତ ଯେନ୍ ହିସାବେ ଚବା ଅପରା କରସୁ ଯେ ଆଜି। ହଁ, ଆଚ୍ଛା, କହ। ପାଖର ଦୋକାନ କେନ ମିଠା ଧରିକିରି ପଲେଇଛୁ କାରେ? ହଁ, ମିଠା ତ ଟିକେ ଭଲଟା ଖୁଆତୁ, ରାକ୍ଷୀ ପୂର୍ଣ୍ଣିମା। ହଁ, ଖୁସ ରହ, ଖୁସ ରହ, ଖୁସ ରହ। ବଡ଼ ବହେନ ଏ ସବୁବେଳେ ଏନ୍ତା ହସୁତା ଖୁସୁତା, ଭଗବାନ ତୋର ପାଦେ କଣ୍ଟାଟେ ବି ନାଇଁ ଗଡ଼ବ ବହେନ, ହେଲା।
ହଁ ଯେ ଦାଦା, ମୋର ଗିଫ୍ଟ।
ହଁ। ଗିଫ୍ଟ କାଣା? ତୁଇ ବି ବେଲେ କା ଗିଫ୍ଟ କା କାଣା ଗିଫ୍ଟ କାଣା ଯା।
ମୁଇଁ ମିଠା ଖାଇବା ଲାଗି ନାଇଁ, ମତେ ଗିଫ୍ଟ ଦରକାର।
ହଁ, ଗିଫ୍ଟ ଦରକାର ବେଲେ ଦେଖ, ମୁଇଁ ତ ନାଇଁ ଜାଣିତେ ନା ରାଖିଆ ବୋଲି ତ ମୁଁ ଗିଫ୍ଟ ନାଇଁ ଆଣି। ବାକି ଗୋଟେ କାମ କର, ଯଦି ନାଇଁ ଖାଇଟା ବୋଲେ ମୁଇଁ ତ ଖାଇବି।
ହଁ, ନାଇଁ, ମତେ ଗିଫ୍ଟ ଦରକାର, ମତେ ଗିଫ୍ଟ।
ଶୁଣ, ମୁଇଁ ତୋତେ ପଛେ କେତେବେଳେ ଗୋଟେ ତୋର ଲାଗି ଗିଫ୍ଟ ଆଣିଦେମି, ହେଲା।
ନାଇଁ, ମତେ ଆଜକା ହିଁ ଦରକାର।
ଆରେ ତୁଇ ନାଇଁ ବୁଝ, ମୁଁ କ୍ୟାସ୍ କାରବାର ନାଇଁ କରବାର, ସବୁ ମୋର ମୋବାଇଲ ଅନଲାଇନ୍ ଫନଲାଇନ୍ ଦେନ୍ ଲାଇନ୍ ଚାଲିছে, ତୁଇ ନାଇଁ ଜାନବାର। ମୋର ହେତେ ଲାଗି ମୁଇଁ ତାର ମାନେ କ୍ୟାସ୍ ଧରିତେ ବୋଲେ ହଜାରେ ଡ୍ରେସ୍ ଘିନବୁ ବୁଝିଲୁ।
ଓ ବେଲେ ତମେ କେସ୍ ନାଇଁ ଧରି ଦାଦା?
ନାଇଁ।
ଦାଦା, ମତେ ଅନଲାଇନ କରିଦେ।
ମା କିଆ ଇ ସିଷ୍ଟମଟା ବି ଆଜକାଲ ଆଭେଲେବୁଲ। ଆଚ୍ଛା ଶୁଣ, ତୋର ହାତେ ଯାକ ହେଲା, 1000 ଟଙ୍କା ତୋର ହାତେ ଯାକ।
ହଁ।
କାଁ କରି ତୁଇ ଗୋଟେ ଖରାପ ଭାବବୁ? ମିଠା ବି ପାଖର ଦୋକାନ 1200 ବି ପାଇଥିତୁ, ବାକି 1000 ଟଙ୍କା ଦେଇ କାମ ଚଲାବାର୍କେ ପଡ଼ବା। ଗଲା ଦେଖ, ଚେକ୍ କର।
ଗୋଟେ ଏଇଟା ସକାଳୁ ଯାତ୍ରାଟେ ଚଲିଛି ଆଉ।
ହଁ, ଆସିଗଲା ଦାଦା।
ହଁ।
ମୁଇଁ ଗଲି ହେଲା।
ହଁ, ତୁଇ ଆରେ ସେମିତି ଶୁଣ, କିନ୍ତୁ ସତ ହେଇଯାଉଛି ବେଡ଼ି। ଗଲା ଥର 1800 ଟଙ୍କା ଦେଇଥିଲି ଡ୍ରେସ୍ ସାରେ ଘିନବାର୍ ଲାଗି କହିଥିଲା ଯେ, ଏଥର ଟଙ୍କା 1000 ପେଟିଏମ୍ କରିଦେଲି ଯେ ହଁ ଚଲିଗଲା ବୋଇଲା। କାଁ ମେସେଜ ହେଲା? 10,000, 10,000 ଟଙ୍କା। ଚିଟିଂ କରିଛି ନା? 1000 ଟଙ୍କା କହିଥିଲି, 10,000 ଟଙ୍କା ଦେଇଗଲା।
ହ୍ୟାଲୋ, ଏକ୍ସକ୍ୟୁଜ ମି, ଖାଲି ବୁଲି ବୁଲି ରାକ୍ଷୀ ବାନ୍ଧୁଥିବ କେଁ? କେବେ ଆମର ଲାଗି ତ ସାବିତ୍ରୀ ବ୍ରତଟା କର।
ଏ ମୋର ସାଙ୍ଗେ ନାଇଁ ଲାଗ, ବୁଝଲ ତ? ମୋର ଦାଦା ଫୋନ କରବି ନା ବେଲେ ଜାଣୁଥିବ।
କର, ଫୋନ କର, କର।
କରବି।
କର।
ହ୍ୟାଲୋ ଦାଦା, ମତେ ଏନେ ଦୁଇଟା ପିଲା ଲାଗୁଛନ୍।
ବହନ୍ତି ପଚକି କଣ ଧରିତା। ଏ ତୁମେ ମାନେ କାଣା ଭାବଲ ବେ? କାଣା ଭାବିକରି ମୋର ବୟାନ କେନ୍ ଲାଗୁଛ? ହାଁ, ସାୟଦ ତୁମେ ମାନେ ମତେ ନାଇଁ ଚିହ୍ନି। ମତେ ଚିହ୍ନିଛ କି?
ନାଇଁ ତ।
ନାଇଁ ଚିହ୍ନି ବେଲେ ତ ଏମାନଙ୍କୁ ବତାବାର କେ ପଡବା କି ମୁଇଁ କିଏ ଆଇଛି। ଆଜ ରାକ୍ଷୀ ପୁନିଆ, ମୋର ବହେନର ରାକ୍ଷୀର କର୍ଜ ଉତରାବାର ମୋର ବହୁତ ଭଲ ମୌକା ମିଳିছে। ଆବେ ତୁମେ ମାନେ ମୋର ନାଁ ନାଇଁ ଶୁନି ସାର୍, ଶୁନି ଦିତ ବେଲେ ନ ଠିଆ ନାଇଁ ହେଇଥିତ, ତୁମେ ପଳାତନ କେତେ ବେଲୁ ଜାଣିଛ ତ? କା କରି ବେଲେ କେଞ୍ଚି ନବି ମୋର ନାଁ ଧରି ଦେସି ନାଇଁ କେଁ, ସେନ ମୋର ନାଁ ତି ଥର ହର ହେଇଯାସି, ମତେ ପହଞ୍ଚବାର କେ ନାଇଁ ପଡ଼େ। ତୁମେ ମାନେ ସାର୍ ଦୁଇ ଜଣ ନାଇଁ ଜାନି, ମୁଇଁ ତୁମକୁ ଏଜେନ୍ ଦୁଇ ଜଣକୁ ଚାହିଁବି ବେଲେ ଯେନ୍ ମସଲା ମିର୍ଚା ଚିରକିଟି ଲାଲ କେ ଚିରକିଟି କରି କେଞ୍ଚି ନ ଗୋଟେ ଫିକି ଦେଇ ପାରେ।
ଶୁଣ ତ, ସେମାନେ ନ ଏଟା ଇନ ବନେଇ ଚାଲିଛି ଲେଖା ଲାଗୁଛି।
ମତେ ବି ଲାଗୁଛି।
ଡାକି ଦେ ପିଲାମାନଙ୍କୁ, ମୁଇଁ କିଛି ନେଇ ନେ।
ଡାକି ଦଉଛେ ହେଲା।
ଡାକ ଡାକ।
ହଁ ବାବା।
ବହେନ, ତୁଇ ଟେନସନ ନାଇଁ ନେବୁ, ତୋତେ କିଛି ହେବାର ଆଗରୁ ମୋର ଲାଷ୍ଟ ଗୁଜରି କରି ଯିବାର କେ ପଡ଼ବା ଏମାନଙ୍କୁ। ବହେନ,
କାଁ ହେଲା?
ରାକ୍ଷୀ ବାନ୍ଧିଥିଲୁ କାଏଁ ଯେ?
ହଁ।
ରକ୍ଷା କରବାର ଲାଗି ନା? ବରଷଟା ସାରା ରକ୍ଷା କରମି, ଆଜ ତୁଇ ରକ୍ଷା କର ବହେନ। ମନେ ଜଣସନ୍ କି ନାଇଁ ପାରେ।
ଆରେ ମୁଇଁ ତମକେ ରାକ୍ଷୀ ବାନ୍ଧିଥିଲି ବୋଲେ ତମେ ମତେ ରକ୍ଷା କରବ ନା?
ଇନ ରକ୍ଷା କିଏ କରବା ଯେ ଏଟା ପ୍ରଶ୍ନ ନାଇଁ ଉଠବାର, ପ୍ରଶ୍ନ ଏଟା ଉଠୁଛି କି ଇନ କେନ୍ତା ଯିମି ଯେ ମୁଇଁ। ଏ ଭାଇ ଦେଖ, ତୁଇ ଫୋନ କରିକିରି ଡାକଲୁ, ମୁଇଁ ମୋର୍ ପାଖେ ଫୋନ କରିକିରି ଡାକବାର ବ୍ୟବସ୍ଥା ନାଇନ, ତ ମୁଇଁ ଡାଇରେକ୍ଟ ଯାଇକରି ଆଣିକିରି ଆସିପାରିମି କାଁ?
ହଁ,
2 ମିନିଟ୍ ଟାଇମ୍ ଦେବୁ? 2 ମିନିଟ୍ ଦୂରନୁ ଦୌଡ଼ି ଦୌଡ଼ି ଯିମି, ନର୍ଦି ନର୍ଦି ଆଇମି।
2 ମିନିଟ୍ ଟାଇମ୍, 2 ମିନିଟ୍। ହଁ, ଯା, ଡାକ ଡାକ।
ଓକେ, ହଁ।
ଦାଦା, ତୁଇ ଛାଡ଼ିକିରି କେନ୍ତା ଯିବ ମତେ?
ଏ ମା, ଟିକେ ଆଡଜଷ୍ଟ କର, ପେଟିଏମ୍ ବି ତ 10,000 କରିଛେ କାଁ ଯେ? ହାଁ, ପାରୁଛୁ ବୋଲେ 5,000 କାହାକେ ଭଡ଼ା ଲେବର ରଖିକରି ପିଟୁ ଆଇନ ସିନା। 2 ମିନିଟ୍ ଟାଇମ୍ ଦେ, ମୁଇଁ ଆଉଛି, ଟିକେ ଧୈର୍ଯ୍ୟ।
ନିଜର ଭାଇ ବି ଏନ୍ତା ମୁସିବତରେ ଛାଡ଼ିକିରି ଯିବା କେ?
ହଟୁ ତ, ହଟୁ, ଆ ଆ ଆ ତ ଆ ର ଆ। କାଣା ଭାବୁଥିଲ, ନାଇଁ ଆସେ ବୋଲି ଭାବୁଥିଲ କାଁ?
ଏ ଆନୁ ଆନୁ ଟୁକେଲ ଆଣିଛୁ।
କାଣା ଟୁକେଲ ଗୋଟେ ଧରିକିରି ଆଇଛେ କି ଆଇছে ତ ତାର ଦେଖ ସରପ୍ରାଇଜ ଦେଇଦେବି।
ବହେନ।
ତୁଇ ଏସବୁ କରବାର ଆଗରୁ ଘାଏ ଭାବି ନାଇଁ ପାରିଲୁ କି ତୋର ବି ଗୋଟେ ବହେନଟେ ଅଛି ବୋଲି କରି?
ଭାଇ ଶୁନ, ପ୍ୟାର କେ ନା ପ୍ୟାର ସେ କରାଯାଏସି, ଜବରଦସ୍ତି ନାଇଁ କରାଯାଏ। ଆଉ ତୋତେ ଯଦି ମୋର୍ ବହେନ ପସନ୍ଦ କରୁଥିତା ବୋଲେ ମତେ ଫୋନ କରିକି ନାଇଁ ଡାକିଥିତା, ବୁଝୁଛୁ ନା? ଆର୍ ମୁଇଁ ଯେନ୍ ଦୌଡ଼ି ଦୌଡ଼ି ଗଲି ଖାଲି ତୋର ଲାଗି ବୋଲି ଏଇଟା ଟେନସନ୍ ହେଲି। ଯଦି ତୋର ବହେନର ମୋବାଇଲ ତୁଇ ନାଇଁ ନେଇଥିତୁ ବୋଲେ ମୁଇଁ ଡାଇରେକ୍ଟ ତୋର ବହେନକେ ଫୋନ କରିକି ଡାକି ପାରିଥିତି। କାଁ ବୋଲଛୁ ବି? ହଁ, ହଉ, ତୁଇ ରାକ୍ଷୀ ବାନ୍ଧି ଯାଉଥିଲୁ ନା?
ହଁ।
ଯା, ତୁଇ ରାକ୍ଷୀ ବାନ୍ଧୁ ଯା, ଆମେ ବି ଯାସୁ। ଚାଲ, ତୁଇ ତ ଲାଗେ ସେ ବର୍ତ୍ତନ।
ଆଚ୍ଛା ଶୁଣ ତ, କାଣା କାଣା ହେଲା ଯେ ମୁଇଁ ତ ବୁଝି ନାଇଁ ପାରିଲି ବୋ କିଛି।
ଭେନେଇ ତ କହେମା ଇଟା ଆଉ କାଣା।